ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସ୍ବପ୍ନ ରହିଛି 2027 ସୁଦ୍ଧା ଯେ ଆମେ 25 ଲକ୍ଷ ଲକ୍ଷପତି ଦିଦି କରିବା। ଦେଖନ୍ତୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଗ୍ରହ କ୍ରମେ ତାଙ୍କର ତତ୍ତ୍ୱାବଧାନରେ ଯେଉଁ 3 ଦିନ ଧରିକି ଫେବୃଆରୀ 14, 15, 16 ମତ୍ସ୍ୟ ପ୍ରାଣୀ ସମାବେଶ ଏଠି ଅନୁଷ୍ଠିତ ହୋଇଥିଲା। ଏଥିରେ ଆଜି ଉଦଯାପନୀ ଉତ୍ସବରେ ଆମର ମହାମହିମ ରାଜ୍ୟପାଳ ମଧ୍ୟ ଯୋଗ ଦେଇଥିଲେ ଏବଂ ବିଭିନ୍ନ ଆମର କ୍ୟାବିନେଟ୍ ମନ୍ତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲକ୍ଷ୍ୟ ରହିଛି ଆଗାମୀ ବିକଶିତ ଓଡ଼ିଶା ଗଠନ ଦିଗରେ ଆମର ଗ୍ରାମାଞ୍ଚଳରେ ରହୁଥିବା ପ୍ରାଣୀପାଳକ, ମତ୍ସ୍ୟ ଚାଷୀ ଏବଂ କୃଷକମାନଙ୍କୁ ସଶକ୍ତ ସ୍ୱାବଲମ୍ବୀ କରିବା ପାଇଁ, ଅର୍ଥନୈତିକ କ୍ଷେତ୍ରରେ ଆଗକୁ ନେବା ପାଇଁ। କାହିଁକି ଯଦି ଦେଖିବା, ବର୍ତ୍ତମାନ ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶା, ଗାଁର ବିକାଶ ହେଲେ ଓଡ଼ିଶାର ବିକାଶ ହୋଇପାରିବ। ତେଣୁ ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ଆମର ସରକାର ପୁରା ଗୁରୁତ୍ୱ ଦେଉଛନ୍ତି ଲୋକମାନଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ। ଆଜି ମତ୍ସ୍ୟ ଚାଷ କ୍ଷେତ୍ରରେ ଯଦି ଦେଖିବା, ବିଭିନ୍ନ ସବସିଡ଼ିର ବ୍ୟବସ୍ଥା ରହିଛି। ପୋଖରୀ ଖୋଳିବାଠୁ ଆରମ୍ଭ କରି ଜାଲ ଡଙ୍ଗା ସପ୍ଲାଇ କରିବା ପର୍ଯ୍ୟନ୍ତ ବିଭିନ୍ନ ଦିଗରେ ସବସିଡ଼ି କରାଯାଉଛି ଏବଂ ଯାଆଁଳା ଏବଂ ମାଛ ଖାଦ୍ୟରେ ମଧ୍ୟ ସବସିଡ଼ି ଦିଆଯାଉଛି, ଯାହାଫଳରେ କି ଲୋକମାନେ ଆଗ୍ରହୀ ହୁଅନ୍ତୁ ଏବଂ ବିଶେଷ କରି ମହିଳାମାନଙ୍କୁ ଆହୁରି ଉଦ୍ୟୋଗୀ କରିବା ପାଇଁ, ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ବାୟୋଫ୍ଲକ୍ ମାଧ୍ୟମରେ ମଧ୍ୟ, ଯେଉଁଟାକି ନିଜର ବାରିପଟେ କୁଣ୍ଡ ମାଧ୍ୟମରେ ମାଛ ଚାଷ କରିବାରୁ 50ରୁ 60% ପର୍ଯ୍ୟନ୍ତ ସବସିଡ଼ି ବ୍ୟବସ୍ଥା କରାଯାଉଛି। ଅର୍ଥାତ୍ ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସ୍ବପ୍ନ ରହିଛି 2027 ସୁଦ୍ଧା ଯେ ଆମେ 25 ଲକ୍ଷ ଲକ୍ଷପତି ଦିଦି କରିବା, ଯେଉଁ ମହିଳା ବିଭିନ୍ନ ମହିଳା ଗ୍ରୁପ୍ ରହିଛନ୍ତି। ଆଜି ଆପଣମାନେ ଦେଖୁଥିବେ, ଯେଉଁଭଳି ସୁଭଦ୍ରା ଯୋଜନା ଯୁଗାନ୍ତକାରୀ ଯୋଜନାରେ ମହିଳାମାନେ ଉପକୃତ ହୋଇପାରିଛନ୍ତି, ସେଇଭଳି ସେଇ ମହିଳାମାନଙ୍କୁ ଆହୁରି ଆଗକୁ ନେଇ ମଧ୍ୟ ଆମର ଗୋପାଳନ କ୍ଷେତ୍ରରେ, ମଇଁଷି ପାଳନ କ୍ଷେତ୍ରରେ, ଛେଳି ଏବଂ କୁକୁଡ଼ା ଏଇ ଦିଗରେ ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ଗୋଟିଏ ଦିନ 3 ଘଣ୍ଟା ଧରି କ୍ୟାବିନେଟ୍ରେ ଆମର ଓଡ଼ିଶାରେ ମାଛ, କ୍ଷୀର ଏବଂ ଅଣ୍ଡା ଉତ୍ପାଦନ କିପରି ହେବ, ଅଧିକରୁ ଅଧିକ ହେବ, ଆମେ ସ୍ୱାବଲମ୍ବୀ ହେବା, ଅଲଗା ରାଜ୍ୟ ଉପରେ ନିର୍ଭର ନ କରିବା, ସେହି ଦିଗରେ ମଧ୍ୟ ସେ ପୁରା ବିସ୍ତୀର୍ଣ୍ଣ ଆଲୋଚନା କରିଛନ୍ତି। ତେଣୁ ଏଇ ଦିଗରେ ମଧ୍ୟ ଆମ ବିଭାଗ ବର୍ତ୍ତମାନ ବିଭିନ୍ନ କାମ କରୁଛି। ରୋଡ଼ ମ୍ୟାପ୍ ତିଆରି କରାସାରିଛି। ଓଡ଼ିଶାର ଅଣ୍ଡା ଉତ୍ପାଦନ, ଦୁଗ୍ଧ ଉତ୍ପାଦନ, ମାଛ ଉତ୍ପାଦନ କିପରି ଭାବରେ ଦ୍ୱିଗୁଣିତ କରିବା ଏବଂ ଆମେ ନିଜେ ସ୍ୱାବଲମ୍ବୀ ହେବା, ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର ନ କରିବା, ଏହି ଦିଗରେ ମଧ୍ୟ ଆମ ସରକାର ବର୍ତ୍ତମାନ କାମ କରୁଛି। ଦେଖନ୍ତୁ, କିପରି ଦ୍ୱିଗୁଣିତ ହେବ, ଅର୍ଥାତ୍ ଆମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ କୃଷି ଉଦ୍ୟୋଗ ଯୋଜନା ରହିଛି, ଏଥିରେ ଯୁବକ ଯୁବତୀମାନଙ୍କୁ, ଯେଉଁମାନେ ଆଗ୍ରହୀ ଚାଷୀମାନଙ୍କୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡ଼ିର ବ୍ୟବସ୍ଥା, ଛାଡ଼ର ବ୍ୟବସ୍ଥା କରାଯାଇଛି। ଯେଉଁ ଅଣ୍ଡା ଚାଷ, ମାଛ ଚାଷ ବା ଯଦି ଆପଣ ଗୋପାଳନ କରିବେ, ଆଜି ଯଦି ଡାଏରୀ କରିବେ, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କର ଯୁଗାନ୍ତକାରୀ ଯୋଜନା, ଗାଁ ଗାଁରେ ଚର୍ଚ୍ଚା ଯେ କାମଧେନୁ ଯୋଜନା, ଯେଉଁଟାକି 8ଟା ବିନ୍ଦୁ ଉପରେ କାମ କରୁଛି। ଲୋକମାନେ ଆଜି ଗରିବ ଲୋକମାନେ, ସାଧାରଣ ଲୋକମାନେ ଆମ ସରକାର ଉପରେ ଆସ୍ଥା ରଖି ଯେଉଁ ଆଶୀର୍ବାଦ କରିଥିଲେ, ଏବେ 26,000ରୁ ଅଧିକ ଲୋକ ଉଦ୍ୟୋଗ ପୋର୍ଟାଲ ଗୋସୁଗମରେ ଆପ୍ଲାଏ କରିସାରିଲେଣି। ଏବଂ ଆପଣମାନେ ଦେଖୁଥିବେ ମଧ୍ୟ, ଯେଉଁମାନେ ଗୋପାଳନ କରୁଛନ୍ତି, ଡାଏରୀ କରୁଛନ୍ତି, ତାକୁ ମଧ୍ୟ ଇନପୁଟ୍ ସବସିଡ଼ି ଦେବାର ମଧ୍ୟ ଆମେ ବ୍ୟବସ୍ଥା କରୁଛୁ। ତାଙ୍କର କେମିତି ଦୁଗ୍ଧ ଉତ୍ପାଦନ ବଢ଼ିବ, ତାଙ୍କୁ ମଧ୍ୟ ଘାସ ଚାଷ କରିବା ପାଇଁ ସବସିଡ଼ି ଦେବାର ବ୍ୟବସ୍ଥା କରାଯାଉଛି ଏବଂ ଆମର ବିଭିନ୍ନ ପଞ୍ଚାୟତରେ, ବ୍ଲକରେ ମଧ୍ୟ କ୍ଷୀରଧାରା କେନ୍ଦ୍ର ଖୋଲିବାର ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। ଓମ୍ଫେଡ଼କୁ ଆହୁରି ଆମେ ସଶକ୍ତ କରିବା, ଆହୁରି ସ୍ୱାବଲମ୍ବୀ କରାଇବା ପାଇଁ ମଧ୍ୟ ସରକାର ବିଭିନ୍ନ ଯୋଜନା କରୁଛନ୍ତି ବର୍ତ୍ତମାନ। ନାଇଁ, ଦେଖନ୍ତୁ, ଆମର ଉତ୍ପାଦନ ଏବଂ ବିଭିନ୍ନ ଭୌଗୋଳିକ ସ୍ଥିତି, ଟ୍ରାନ୍ସପୋର୍ଟେସନ୍ ଏସବୁ ଦେଖିକିରି ବିଭିନ୍ନ ଜାଗାରେ ତା'ର ବିଭିନ୍ନ ରେଟ୍ ଥାଉଛି। ଯେଉଁଠି ମୂଳ ପ୍ରଡ଼କ୍ସନ୍ ହେଉଛି ସେଠି କମ୍ ଥାଉଛି, ଯେଉଁଠି ଆଗକୁ ନେବାକୁ ପଡ଼ୁଛି, ଟ୍ରାନ୍ସପୋର୍ଟ ଲାଗୁଛି, ସେଠି ଅଧିକା ମଧ୍ୟ ହେଉଛି। ଯେ ସରକାର ଏଇ ଦିଗରେ ମଧ୍ୟ ଚିନ୍ତା କରୁ, ଯେତେବେଳେ ଉତ୍ପାଦନ ବୃଦ୍ଧି ହେବ, ନିଶ୍ଚିତ ମାନେ ଖାଉଟିମାନେ ସହଜରେ, ସୁବିଧାରେ ଏବଂ ସୁଲଭରେ ମଧ୍ୟ ପାଇପାରିବେ। ତେଣୁ ଆମର ଲକ୍ଷ୍ୟ ରହିଛି ଆମର ଅଣ୍ଡା, ଦୁଗ୍ଧ ଏବଂ ଯେଉଁଟା ମାଛ ଉତ୍ପାଦନକୁ 5 ବର୍ଷ ଭିତରେ ଦ୍ୱିଗୁଣିତ କରିବା। ଆପଣମାନେ ଜାଣିଛନ୍ତି, ଆମର ସରକାର ଯେଉଁ କଥା ଦେଇଛନ୍ତି ସବୁ କଥାକୁ ଏବେ ପାଳନ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଆମର ବିଭାଗ ମଧ୍ୟ ଏଇ ଆକୁ କରିବା ପାଇଁ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିସାରିଲେଣି। ଆଜି ଦେଖୁଛନ୍ତି, ଯେଉଁମାନେ ଚାଷୀମାନେ ଆସିଛନ୍ତି, ବିଭିନ୍ନ ବୈଜ୍ଞାନିକମାନେ ଆସିଛନ୍ତି, ବିଭିନ୍ନ ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତି ଆସିଛନ୍ତି, ସଫଳ ଚାଷୀମାନଙ୍କୁ ଆଜି ଉତ୍ସାହିତ କରାଯାଉଛି। ଗାଁର ସାଧାରଣ ଚାଷୀ ଆଗ୍ରହ ହୋଇକି ଆଜି ଆସୁଛି। ପ୍ରକୃତ ଚାଷୀକୁ ଖୋଜିକିରି ବାହାର କରାଯାଉଛି। ଯୋଗ୍ୟ ହିତାଧିକାରୀ ପୁରା ଏ ଯୋଜନା, ସରକାରୀ ଯୋଜନା ପହଞ୍ଚାଇବା ପାଇଁ ବର୍ତ୍ତମାନ ବିଭାଗ ପ୍ରସ୍ତୁତ ଅଛି। ନିଶ୍ଚିତ ଭାବରେ ରେଟ୍ ଉପରେ ଯେତେବେଳେ ଯେଉଁଠି କଳାବଜାରୀ ହେଉଛି, ଯାହା ହେଉଛି, ଆମେ ନଜର ରଖୁଛୁ। ସରକାର ଖାଉଟି ବିଭାଗ ଏବଂ ଆମ ବିଭାଗ ମଧ୍ୟ ବିଭିନ୍ନ ସମୟରେ ଆମେ ତା ତାପରେ ଆଲୋଚନା କରୁଛୁ ଯେ କିପରି ଭାବରେ ଲୋକମାନେ ଆମକୁ, ଆମର ମୂଳ ଲକ୍ଷ୍ୟ ହେଉଛି ଆମର ପ୍ରଡକ୍ସନକୁ, ଉତ୍ପାଦନକୁ ବୃଦ୍ଧି କରିବା, ଦ୍ୱିଗୁଣିତ କରିବା ଏବଂ ପ୍ରତି ଅଞ୍ଚଳରେ, ଗ୍ରାମାଞ୍ଚଳରେ ମାଛ ଏବଂ ଦୁଗ୍ଧ, କ୍ଷୀରକୁ ଆଭେଲେବୁଲ୍, ଦୁଗ୍ଧ ଏବଂ ଆପଣଙ୍କର ଅଣ୍ଡାକୁ କେମିତି ଆଭେଲେବିଲିଟି ହେବ, ସବୁ ଜାଗାରେ ସହଜରେ ସୁଲଭରେ ମିଳିପାରିବ, ସେଇ ଦିଗରେ ସରକାର ବର୍ତ୍ତମାନ ପଦକ୍ଷେପ ନେଉଛି। ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, ଆମ ସରକାର ଆସିଲା ପରେ ଆମେ କଥା କହିଛୁ ଯେ ଆମେ 200ଟି ଗୋଶାଳା କରିବୁ। ବର୍ତ୍ତମାନ ଗୋଶାଳା କରିବା ପାଇଁ ଏବେ ଗ୍ରାମାଞ୍ଚଳର ଯୁବକମାନେ ମଧ୍ୟ ଆଗ୍ରହୀ ହେଲେଣି। ଆମେ ବର୍ତ୍ତମାନ ଏ 100 150 ଗାଈ ପାଇଁ ପାଖାପାଖି 52 ଲକ୍ଷ ଟଙ୍କା ପୁରା ସବସିଡ଼ି ଦେଉଛୁ ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ ଏବଂ ଗୋଟିଏ ଯେଉଁଟାକି ବୁଲା ଗାଈ ଗୋରୁକୁ ତାକୁ ବା ଦେଶୀ ଗାଈ, ବୁଢ଼ା ଗାଈ ଗୋରୁ ରଖିବା ପାଇଁ ବର୍ଷକୁ ତା'ର ଯତ୍ନ ନେବା ପାଇଁ ଆମ ସରକାର 20,000 ଟଙ୍କା ଦେଉଛନ୍ତି। ଏବେ 66 ଗୋଶାଳାକୁ ପାଖାପାଖି 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୁଁ ଏବେ ଦେଇଛି। ଏବେ ପାଖାପାଖି 12ଟି 14ଟି ଗୋଶାଳା, ନୂଆ ଗୋଶାଳାକୁ ଆମେ ନୂଆ ଗୋହାଟ ଦେଇଛୁ। ଆଗାମୀ ଦିନରେ ମଧ୍ୟ ଆହୁରି ଆମେ ଗୋଶାଳା କରିବାର ବ୍ୟବସ୍ଥା କରୁଛୁ। ଯେଉଁ ବିଭିନ୍ନ ରାସ୍ତା କଡ଼ରେ ଗାଈ ଗୋରୁ ବୁଲୁଛନ୍ତି, ତାକୁ କେମିତି, ଯେଉଁ ଏନ୍ଏଚ୍ରେ ବୁଲୁଛନ୍ତି, ତାକୁ କେମିତି ଆମେ ଗୋଟିଏ ଜାଗାକୁ ନିୟନ୍ତ୍ରଣ କରିବା, ସେଇ ଦିଗରେ ମଧ୍ୟ ବର୍ତ୍ତମାନ ଆମର ସରକାର ଚିନ୍ତା। ଦେଖନ୍ତୁ, ଗୋଶାଳା ଯେଉଁମାନେ କରନ୍ତି, ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ୍, NGO ବା ଯେଉଁମାନେ ସାମାଜିକ କର୍ମୀ କରୁଛନ୍ତି, ଦେଖନ୍ତୁ, ଧର୍ମକୁ କିଏ ଆଖି ଠାରୁଥିବ ଆମେ କହିପାରୁନି। ଆମେ ସାହାଯ୍ୟ କରୁଛି। ସାହାଯ୍ୟ ନାଁରେ ଯଦି କିଏ କଳାବଜାରୀ କରୁଥିବ, ଯଦି ଆମ ନଜରକୁ ଆସିବ, ନିଶ୍ଚିତ ଭାବରେ ସରକାର ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଏନକରେଜ କରାହବ ଗୋଶାଳା କଲେ?
ନିଶ୍ଚିତ ଭାବରେ ଆମେ ତ ଚାହୁଁଛୁ ମହିଳା ହିଁ ହେଉଛି ଆମର ହେଉଛି ଯେମିତି ଗୋଟିଏ ସମାଜର, ଗୋଟିଏ ଶଗଡ଼ର ଗୋଟିଏ ଚକ, ଗୋଟିଏ ପାର୍ଶ୍ୱ ହେଉଛି ମହିଳା। ବିନା ମହିଳାର ସମାଜ ଆଗକୁ ଯାଇପାରିବନି। ତେଣୁ ମହିଳା ଏବଂ ପୁରୁଷ ଏକା ସମତାଳରେ ଗତି କରିବାକୁ ପଡ଼ିବ। ତେଣୁ ମହିଳାକୁ ଆହୁରି ଆଗକୁ ନେବା ପାଇଁ ଆମ ସରକାର ମହିଳା ଷ୍ଟାର୍ଟଅପ୍, ମହିଳା ଏଣ୍ଟରପ୍ରିନର, ମହିଳାମାନଙ୍କୁ ଆମେ କେମିତି ସହଜରେ ଇନପୁଟ୍ ସବସିଡ଼ି ଏବଂ ସମସ୍ତ ପ୍ରକାର ଯୋଗାଇ ଦେବା ପାଇଁ ବର୍ତ୍ତମାନ ଆମ ସରକାର ଯୁବକ ଯୁବତୀମାନଙ୍କୁ ଜମି, ଷ୍ଟାର୍ଟଅପ୍ରେ ଟ୍ରେନିଂ, ଓ ହବରେ ଟ୍ରେନିଂ, ସମସ୍ତ ପ୍ରକାର ସବସିଡ଼ି ବ୍ୟବସ୍ଥା କରୁଛନ୍ତି। ଆମେ ଚାହୁଁଛୁ ଯୁବକ ଯୁବତୀମାନେ ଆଉ ଚାକିରି ପଛରେ ନ ଦୌଡ଼େଇ କେମିତି ଚାକିରି ଦେବେ, ସେଇ ବ୍ୟବସ୍ଥା ସରକାର କରୁଛି। MSME ଆମର ବିଭାଗ ବର୍ତ୍ତମାନ ସେଇ କାମରେ ଲାଗି ପଡ଼ିଛି। ଦେଖନ୍ତୁ, ଆନ୍ଦୋଳନ ହେଉଛି ଗଣତାନ୍ତ୍ରିକ ରାଷ୍ଟ୍ରରେ ଆନ୍ଦୋଳନ ସମସ୍ତେ କରିପାରିବେ ନିଜର ନ୍ୟାଯ୍ୟ ଦାବି ପାଇଁ, ଅଧିକାର ପାଇଁ। କିନ୍ତୁ ଆନ୍ଦୋଳନ ହେଉଛି ସମାଧାନ ନୁହଁ। ଆନ୍ଦୋଳନ ସବୁ କଥାର ସମାଧାନ ନାହିଁ। ଆନ୍ଦୋଳନ କରି ବିଭିନ୍ନ ସଂଗଠନ, ବିଭିନ୍ନ ସଂସ୍ଥା, ବିଭିନ୍ନ କମ୍ପାନୀ କିପରି ଭାବରେ ପଙ୍ଗୁ ହୋଇଯାଇଛି। ତେଣୁ ଯେଉଁମାନଙ୍କର କିଛି ଅସୁବିଧା ଅଛି, ମୁଁ ଆପଣମାନଙ୍କର ଜରିଆରେ ତାଙ୍କୁ ଆହ୍ୱାନ ଦେବାକୁ ଚାହୁଁଛି, ସେମାନେ ଆସନ୍ତୁ, ଆଲୋଚନା କରନ୍ତୁ, ଆମେ କ'ଣ କରିପାରିବା, କେଉଁ ଦିଗରେ ତାଙ୍କୁ ଅଧିକା ସହାୟତା କରିପାରିବ। ସରକାର ନିଶ୍ଚିତ ଭାବରେ ସେମାନଙ୍କ ସହିତ ଆଲୋଚନା କରି ତା'ର ସୂତ୍ର ବାହାର କରିବେ।